ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ କ୍ଲାସକୁ। ଆଜି ଆମେ ଏ କ୍ଲାସରେ ଲାଷ୍ଟ 7 ମନ୍ଥର କରେଣ୍ଟ ଆଫେୟାର ସମସ୍ତ ଇମ୍ପୋର୍ଟାଣ୍ଟ MCQ ସବୁ କରିବା, ଯେଉଁ ସବୁ ପ୍ରଶ୍ନ ଆପଣଙ୍କର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ନିହାତି ଭାବରେ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ କରେଣ୍ଟ ଆଫେୟାର କେତେ ଆବଶ୍ୟକ ଆପଣଙ୍କ ଏକ୍ଜାମ୍ ପାଇଁ, ତ ସେଇଟା ଆପଣ ନିଜେ ଜାଣିଥିବେ। ତ ସେଥିପାଇଁ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ। କ୍ଲାସରେ ଥିବା ସମସ୍ତ ପ୍ରଶ୍ନ ଆପଣଙ୍କର ମୋଷ୍ଟ ଏକ୍ସପେକ୍ଟେଡ଼। ତ କ୍ଲାସଟିକୁ ସମ୍ପୂର୍ଣ୍ଣ ଭାବେ କରନ୍ତୁ। କିଛି ଡାଉଟ୍ ହେଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଚାଲନ୍ତୁ, କ୍ଲାସଟିକୁ ଷ୍ଟାର୍ଟ କରିବେ। ତ ପ୍ରଥମ ପ୍ରଶ୍ନ କଲା, 2026ରେ ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି କିଏ ନିର୍ବାଚିତ ହେଲେ? ଅପସନ୍ ଅଛି ବିମାନ ବାନାର୍ଜୀ, ମନୋଜ ଟିଗା, ରତୀନ୍ଦ୍ର ବୋଷ ନା ଅପସନ୍ ଡି ଦିଲ୍ଲୀପ ଘୋଷ। ତ କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଅପସନ୍ ସି ରତୀନ୍ଦ୍ର ବୋଷ ହେଉଛନ୍ତି ଯିଏକି କ'ଣ ନା ପଶ୍ଚିମବଙ୍ଗ ବିଧାନସଭାର ବାଚସ୍ପତି ଭାବରେ ନିର୍ବାଚିତ ହେଇଛନ୍ତି। ନେକ୍ସଟ ନା ବାଚସ୍ପତି ରତୀନ୍ଦ୍ର ବୋଷ କେଉଁ ନିର୍ବାଚନ ମଣ୍ଡଳୀ ଓ କେଉଁ ଦଳରୁ, କେଉଁ ଦଳ, ତାଙ୍କ ଦଳ କ'ଣ ଥିଲା, ସେଥିରୁ ପ୍ରତିନିଧିତ୍ୱ କରନ୍ତି? ଅପସନ୍ ଅଛି କୁଚବିହାର ସାଉଥ ବିଜେପି ଦଳରୁ, ନା ନନ୍ଦୀଗ୍ରାମ ଟିଏମସି ଦଳରୁ, ନା ସିଲିଗୁଡ଼ି ସିପିଆଇଏମ୍ ଦଳରୁ, ନା କୋଲକାତା ପୋର୍ଟ କଂଗ୍ରେସ ଦଳରୁ ସିଏ ପ୍ରତିନିଧିତ୍ୱ କରନ୍ତି। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ସିଏ କୁଚବିହାର ବା କୁଚବିହାର ସାଉଥରୁ, ଯେଉଁଟାକି ବିଜେପି ଦଳରୁ ସେ ପ୍ରତିନିଧିତ୍ୱ କରନ୍ତି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନା ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ପଶ୍ଚିମବଙ୍ଗର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କିଏ? ତାର ଅପସନ୍ ଅଛି ମମତା ବାନାର୍ଜୀ, ଶୁଭେନ୍ଦୁ ଅଧିକାରୀ, ରତୀନ୍ଦ୍ର ବୋଷ ନା ଅପସନ୍ ଡି ସୁକାନ୍ତ ମଜୁମଦାର। ତ ଏହାର କରେକ୍ଟ ଆନ୍ସର ହେଉଛି ମମତା ବାନାର୍ଜୀ। ମୋତେ ପଡ଼ୁଛି option A is the correct answer. Next କ୍ୱେଶ୍ଚନକୁ ଯିବା। 2026ରେ ବିଏସ୍ଏସ୍ସିର ନୂତନ ନିର୍ଦ୍ଦେଶକ କିଏ ହେଲେ? 2026ରେ ବିଏସ୍ଏସ୍ସିର ନୂତନ ନିର୍ଦ୍ଦେଶକ କିଏ ହେଲେ? ଅପସନ୍ ଅଛି ଏସ୍ ସୋମନାଥ, ଡକ୍ଟର ଏସ୍ ଉନ୍ନିକୃଷ୍ଣନ ନା କେ ଶିବନ ନା ଅପସନ୍ ଡି ଡକ୍ଟର ଟିପି ରାଜୀବ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି ଡକ୍ଟର ଟିପି ରାଜୀବ। ନେକ୍ସଟ କ୍ୱେଶ୍ଚନକୁ ଯିବା। ତ 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ମେ 2026ରେ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ କିଏ ନିଯୁକ୍ତି ହେଲେ? ଅପସନ୍ ଅଛି ରୋହିତ ଜୈନ ନା ଟି ରବିଶଙ୍କର ନା ଏମ୍ ରାଜେଶ୍ୱର ରାଓ ନା ଅପସନ୍ ଡି ସ୍ୱାମୀନାଥ ଜେ। ତ ଏହାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ଅପସନ୍ ଏ ରୋହିତ ଜୈନ। ରୋହିତ ଜୈନ ହେଉଛନ୍ତି ମେ 2026ରେ ଆରବିଆଇର ଡେପୁଟି ଗଭର୍ଣ୍ଣର ଭାବେ ସେ ନିଯୁକ୍ତି ହେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ସତ୍ରିୟା ନୃତ୍ୟ ପାଇଁ କିଏ ପଦ୍ମଶ୍ରୀ 2026 ପୁରସ୍କାର ପାଇଲେ? 2026ରେ କିଏ ସତ୍ରିୟା ନୃତ୍ୟ ପାଇଁ ହେଲା କିଏ ପଦ୍ମଶ୍ରୀ ଆୱାର୍ଡଟା ପାଇଛନ୍ତି? ଅପସନ୍ ଅଛି ଅପସନ୍ ଏ ଯତୀନ ଗୋସ୍ୱାମୀ ନା ହରଚରଣ ସାଇକିଆ ନା ଅପସନ୍ ସି ଭବନ ବାରବାୟ ନା ଅପସନ୍ ଡି ଘନକାନ୍ତ ବୋରା। ତ ଏହାର କରେକ୍ଟ ଆନ୍ସର ହେଉଛି ହରଚରଣ ସାଇକିଆ। କିଏ ନା ହରଚରଣ ସାଇକିଆ ହେଉଛନ୍ତି ଯିଏକି ସତ୍ରିୟା ନୃତ୍ୟ ପାଇଁ 2026ରେ ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, କର୍ଣ୍ଣାଟକୀ ସଙ୍ଗୀତ ପାଇଁ କାହାକୁ ମରଣୋତ୍ତର ପଦ୍ମଶ୍ରୀ 2026 ମିଳିଥିଲା? ଅପସନ୍ ଅଛି ଏମ୍ ବାଲମୁରଲୀ କୃଷ୍ଣ, ଅପସନ୍ ବି ନେଦୁନୁରି କୃଷ୍ଣମୂର୍ତ୍ତି, ଅପସନ୍ ସି ଗାରିମେଲା ବାଲକୃଷ୍ଣ ପ୍ରସାଦ, ଅପସନ୍ ଡି କେଜେ ୟେସୁଦାସ। ତ ଏହାର କରେକ୍ଟ ଆନ୍ସର ହେଉଛି ଗାରିମେଲା ବାଲକୃଷ୍ଣ ପ୍ରସାଦ। Option C is the correct answer. Next, Subhash Chandra Bose ଆପଦା ପ୍ରବନ୍ଧନ ପୁରସ୍କାର 2026 କେଉଁ ସଂସ୍ଥା ପାଇଲା? ଏଥିମଧ୍ୟରୁ କେଉଁ ସଂସ୍ଥା ଯେଉଁଟାକି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ପାଇଲା? ଅପସନ୍ ଅଛି ଓଡ଼ିଶା ଏସଡିଏମ୍ଏ, ଗୁଜୁରାଟ ଏସଡିଏମ୍ଏ ନା ସିକିମ ଏସଡିଏମ୍ଏ ନା ଅପସନ୍ ଡି କେରଳ ଏସଡିଏମ୍ଏ। ତ ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଶା ଏସଡିଏମ୍ ପାଇଛି ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଓଡ଼ିଶା ରିଲେଟେଡ୍ ଅଛି। ନେକ୍ସଟ 9 ନମ୍ବର, ବ୍ୟକ୍ତିଗତ ବର୍ଗରେ ସୁଭାଷ ଚନ୍ଦ୍ର ବୋଷ ଆପଦା ପୁରସ୍କାର 2026 କିଏ ପାଇଲେ? ଓଡ଼ିଶାର ଆମେ ପାଇଲେ, ଏସଡିଏମ୍ ପାଇଲେ, କିନ୍ତୁ କିଏ ପାଇଲେ? ଅପସନ୍ ଅଛି ଲେଫ୍ଟନାଣ୍ଟ କର୍ଣ୍ଣେଲ ସୀତା ଅଶୋକ ସେଲକେ ନା କ୍ୟାପ୍ଟେନ ଅଂଶୁମାନ ସିଂ ନା ଅପସନ୍ ସି ମେଜର ରୋହିତ ଶୁକ୍ଲା ନା କର୍ଣ୍ଣେଲ ବିକ୍ରମଜିତ ସିଂ। ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ ଲେଫ୍ଟନାଣ୍ଟ କିଏ କର୍ଣ୍ଣେଲ ସୀତା ଅଶୋକ ସେଲକେ। Option A is the correct answer. Next, 2026ରେ ପୁରୁଷ 100 ମିଟର ଦୌଡ଼ରେ ଭାରତର ଜାତୀୟ ରେକର୍ଡ କିଏ କଲେ?
2026ରେ ପୁରୁଷ 100 ମିଟର ଦୌଡ଼ରେ ହେଲା କେଉଁ ମେନ୍ 100 ମିଟର ନ୍ୟାସନାଲ ରେକର୍ଡ କିଏ କରିଛନ୍ତି 2026ରେ? ଗୁରିନ୍ଦର ବୀର ସିଂ ନା ଅପସନ୍ ବି ଅମ୍ଲାନ ବାରଗୋହାଇନା ନା ମଣିକାନ୍ତ ହୋବଲିଧର ନା ଅପସନ୍ ଡି ମହମ୍ମଦ ଅନସ? ତ ଏହାର କରେକ୍ଟ ଆନ୍ସର ହେଉଛି ଦେଖନ୍ତୁ ଗୁରିନ୍ଦର ବୀର ସିଂ। Option A is the correct answer. Next, 11 number, IPL ଇତିହାସରେ 500 ରନ ପୂର୍ଣ୍ଣ କରିଥିବା ସର୍ବକନିଷ୍ଠ ଖେଳାଳି କିଏ? ଆଇପିଏଲ୍ରେ ଇତିହାସରେ 500 ରନ ପୂରଣ କରିଥିବା ସର୍ବକନିଷ୍ଠ, ସବୁଠୁ ୟଙ୍ଗେଷ୍ଟ ପ୍ଲେୟାର କିଏ? ତ ଏହାର କରେକ୍ଟ ଆନ୍ସର ହେଉଛି ବୈଭବ ସୂର୍ଯ୍ୟବଂଶୀ। Option B is the correct answer. Next, Australian Open 2026 ପୁରୁଷ ସିଙ୍ଗଲ୍ସ ଟାଇଟେଲ କିଏ ଜିତିଲେ? Who won Australian Open 2026 men's singles? ତ ଏହାର କରେକ୍ଟ ଆନ୍ସର ହେଉଛି ୟାନିକ୍ ସିନର। ୟାନିକ୍ ସିନର ପାଇଲେ। ନେକ୍ସଟ, ଅଷ୍ଟ୍ରେଲିଆନ ଓପନ୍ 2026 ମହିଳା ସିଙ୍ଗଲ୍ସ କିଏ ପାଇଲେ? ଏହାର କରେକ୍ଟ ଆନ୍ସର ହେଉଛି Aryna Sabalenka. Option A is the correct answer. Next, 2026 ମସିହାରେ ଭାରତର 94ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ହେଲେ? କିଏ ହେଲେ ନା ମୟଙ୍କ ଚକ୍ରବର୍ତ୍ତୀ। Option B is the correct answer. Mayank Chakraborty ହେଲେ 2026 ମସିହାରେ ଭାରତର 94ତମ ଚେସ୍ ଗ୍ରାଣ୍ଡ ମାଷ୍ଟର। ନେକ୍ସଟ, ପ୍ରଥମ ଖେଲୋ ଇଣ୍ଡିଆ ଆଦିବାସୀ କ୍ରୀଡ଼ା 2026 କେଉଁ ରାଜ୍ୟ ଆୟୋଜନ କଲା? କୁହନ୍ତା, ପ୍ରଥମ ଖେଲୋ ଇଣ୍ଡିଆ ଆଦିବାସୀ କ୍ରୀଡ଼ା 2026 କିଏ ଆୟୋଜନ କଲା ବା କେଉଁ ରାଜ୍ୟ? ଓଡ଼ିଶା ନା ଝାଡ଼ଖଣ୍ଡ ନା ଛତିଶଗଡ଼ ନା ମଧ୍ୟପ୍ରଦେଶ? ତ ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶା ଆୟୋଜନ କରିଥିଲା। ନେକ୍ସଟ, ବିଶ୍ୱ ଆଥଲେଟିକ୍ସ ଇନଡୋର ଚାମ୍ପିଅନସିପ୍ 2026 କେଉଁଠାରେ ଅନୁଷ୍ଠିତ ହେଲା? କେଉଁଠାରେ ନା ନାନଜିଂ, ଚୀନ, ଯେଉଁଟାକି ଚୀନରେ ଅନୁଷ୍ଠିତ ହୋଇଥିଲା। ନେକ୍ସଟ, ପ୍ରଥମ ଖେଲୋ ଇଣ୍ଡିଆ ଆଦିବାସୀ କ୍ରୀଡ଼ା 2026 କେଉଁ ରାଜ୍ୟ ଆୟୋଜନ କଲା? ତ ଏହାର କରେକ୍ଟ ଆନ୍ସର ହେଉଛି ଓଡ଼ିଶା କରିଥିଲା। ନେକ୍ସଟ ଦେଖନ୍ତୁ ନା ବିଶ୍ୱ ଆଥଲେଟିକ୍ ଇନଡୋର ଚାମ୍ପିଅନସିପ୍ 2026 କେଉଁଠାରେ ଅନୁଷ୍ଠିତ ହେଇଥିଲା? ନା ଚୀନରେ ହେଇଥିଲା। ନେକ୍ସଟ ଦେଖ, ହଁ, ତାପରେ ବିଶ୍ୱ ଇନଡୋର ଆଥଲେଟିକ୍ସ 2026ରେ ପୁରୁଷ ପୋଲ ଭଲ୍ଟ ସ୍ୱର୍ଣ୍ଣ କିଏ ଜିତିଲେ? ତାର କରେକ୍ଟ ଆନ୍ସର ହେଉଛି ଆରମାଣ୍ଡ ଡୁପ୍ଲାଣ୍ଟିସ୍। ନେକ୍ସଟ ଦେଖନ୍ତୁ କ'ଣ କହିଲା ନା VBGRAMGର ସମ୍ପୂର୍ଣ୍ଣ ରୂପ କ'ଣ? ଆର ଫୁଲ ଫର୍ମଟା କ'ଣ? ତାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ବିକଶିତ ଭାରତ guarantee for Rozgar and Ajeevika Mission Gramin. ନା କ'ଣ? Viksit Bharat Guarantee for Rozgar and Ajeevika Mission Gramin. Next, VBGRMର ଆଇନ ଅନୁଯାୟୀ କେତେ ଦିନର ନିଶ୍ଚିତ ନିଯୁକ୍ତି ମିଳେ? ତାର କରେକ୍ଟ ଆନ୍ସର ହେଉଛି 125 ଦିନର ନିଶ୍ଚିତ ନିଯୁକ୍ତି ମିଳେ। ନେକ୍ସଟ ନା କେଉଁ ତିନୋଟି ଦେଶ ଫିଫା ବିଶ୍ୱକପ୍ 2026 ଆୟୋଜନ କରୁଛନ୍ତି? କେଉଁ ତିନୋଟି ଦେଶ ଫିଫା ବିଶ୍ୱକପ୍ 2026 ଆୟୋଜନ କରିଥିଲେ? ତାର କରେକ୍ଟ ଆନ୍ସର ହେଉଛି USA, Canada ଆଉ ମେକ୍ସିକୋ। ନେକ୍ସଟ, ଫିଫା ପୁରୁଷ ଫୁଟବଲ ବିଶ୍ୱକପ୍ 2026 କେଉଁ ଦେଶ ଜିତିଲା? ଏ ଯେଉଁ ଫିଫା ଖେଳ ହୋଇଥିଲା 2026 ମସିହାରେ କେଉଁ ଦେଶ ଜିତିଲା? ତ କରେକ୍ଟ ଆନ୍ସର ହେଉଛି Spain. Option C is the correct answer. Next, NITI Aayog କେଉଁ ତାରିଖରେ DPI 2047 road map ଉନ୍ମୋଚନ କଲା? ଏହାର କରେକ୍ଟ ଆନ୍ସର ହେଉଛି କେତେ ନା 27 ଅପ୍ରିଲ 2026। ନେକ୍ସଟ, DPI 2047 road map ଅନୁଯାୟୀ 2047 ସୁଦ୍ଧା ଭାରତର ଅର୍ଥ ବ୍ୟବସ୍ଥା ଲକ୍ଷ୍ୟ କେତେ? ତ ମନେ ରଖିବେ, 30 ଟ୍ରିଲିୟନ ଡଲାର ହେଉଛି ଭାରତର ଅର୍ଥ ବ୍ୟବସ୍ଥାର ଲକ୍ଷ୍ୟ। ନେକ୍ସଟ, 25ତମ ଶୀତକାଳୀନ ଅଲିମ୍ପିକ୍ସ 2026 କେଉଁଠାରେ ଅନୁଷ୍ଠିତ ହେଲା? ତାର କରେକ୍ଟ ଆନ୍ସର ହେଉଛି ମିଲାନୋ କୋର୍ଟିନା, ଯେଉଁଟାକି ଇଟାଲୀରେ ଅବସ୍ଥିତ ଅଛି। ନେକ୍ସଟ, ICC 19 ବର୍ଷରୁ କମ୍ ବିଶ୍ୱକପ୍ 2026ରେ ଭାରତୀୟ ଦଳର ଅଧିନାୟକ କିଏ ଥିଲେ? ତାର ଅଧିନାୟକ ଥିଲେ ଆୟୁଷ ମାଡ୍ରେ। Option A is the correct answer, Ayush Mhatre. Next, ICC ପୁରୁଷ ଟି20 ବିଶ୍ୱକପ୍ 2026 କେଉଁ ଦୁଇ ଦେଶ ଆୟୋଜନ କଲେ? ତ ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଏ, ଭାରତ ଏବଂ ଶ୍ରୀଲଙ୍କା। ନେକ୍ସଟ, ଆଇସିସି ପୁରୁଷ ଟି20 ବିଶ୍ୱକପ୍ 2026ରେ ବ୍ରାଣ୍ଡ ଆମ୍ବାସେଡର କିଏ ଥିଲେ? ତାର କରେକ୍ଟ ଆନ୍ସର ହେଉଛି ରୋହିତ ଶର୍ମା। Option B is the correct answer. Next, ICC ପୁରୁଷ ବା ମେନ୍ସ ଟି20 ବିଶ୍ୱକପ୍ 2026ରେ player of the tournament କିଏ ହେଲେ? ତାର କରେକ୍ଟ ଆନ୍ସର ହେଉଛି, ମନେ ରଖନ୍ତୁ, ସଞ୍ଜୁ ସାମସନ ହେଇଥିଲେ। ନେକ୍ସଟ, ଆଇସିସି ମହିଳା ଟି20 ବିଶ୍ୱକପ୍ 2026 କେଉଁ ଦେଶ ଆୟୋଜନ କଲା? କେଉଁ ଦେଶ ନା ଇଂଲଣ୍ଡ ଆୟୋଜନ କରିଥିଲା। ନେକ୍ସଟ ନା ଆଇପିଏଲ୍ 2026ରେ କେଉଁ ଦଳ ଫେୟାର ପ୍ଲେ ଆୱାର୍ଡ଼ ଜିତିଥିଲା? ତାର କରେକ୍ଟ ଆନ୍ସର ହେଉଛି ପଞ୍ଜାବ କିଙ୍ଗସ୍ ଜିତିଥିଲା 2026। ନେକ୍ସଟ, ପୁରୁଷ 40 ମିଟର ଦୌଡ଼ରେ 45 ସେକେଣ୍ଡ ଭାଙ୍ଗିଥିବା ପ୍ରଥମ ଭାରତୀୟ କିଏ? ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି ବିଶାଲ ଟିକେ। ତ ଇଏ ଥିଲା ଟପ୍ 30 କୋଶ୍ଚିନ୍। କ୍ଲାସଟି ବଡ଼ ହେଇଯିବ, ତ ପାର୍ଟ 2 ଆସିବ। ଯେଉଁ ସବୁ MCQ ଏଥିରେ ଅଛି, ନେକ୍ସଟ ଅଛି ସବୁ, ସେସବୁ କୋଶ୍ଚିନ୍କୁ ନେଇକି ଆସିବା। ତ ସେ ପର୍ଯ୍ୟନ୍ତ ନିଜର ପ୍ରିପାରେସନ୍ କରନ୍ତୁ। କ୍ଲାସଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବେ। ତ ରହୁଛି, ନମସ୍କାର।